ବର୍ତ୍ତମାନ ସମୟରେ ହୃଦଘାତ ସମସ୍ୟା ଏକ ବଡ଼ ସମସ୍ୟା ଭାବରେ ଉଭା ହୋଇଛି। ସୁସ୍ଥ ହୃଦୟ ପାଇଁ ଆପଣଙ୍କୁ କ'ଣ ଖାଦ୍ୟ ଖାଇବାର ଆବଶ୍ୟକତା ରହିଛି ଆଉ କେଉଁ ଖାଦ୍ୟରୁ ଆପଣଙ୍କୁ ନିବୃତ୍ତ ରହିବାର ଆବଶ୍ୟକତା ରହିଛି, ଡାକ୍ତରମାନେ ମଧ୍ୟ ପରାମର୍ଶ ଦେଉଛନ୍ତି, ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି ଯେ ସୁସ୍ଥ ହୃଦୟ ପାଇଁ ଆପଣମାନେ କମ୍ ତେଲ ଜାତୀୟ ଖାଦ୍ୟ ଖାଆନ୍ତୁ, କାହିଁକିନା ଅଧିକ ତେଲ ଖାଇବା ଦ୍ୱାରା ଆମ ଶରୀରରେ ଯେତେବେଳେ ଚର୍ବି ଅଧିକ ମାତ୍ରାରେ ସୃଷ୍ଟି ହୋଇଥାଏ, ଯଦ୍ୱାରା କି ହୃଦଘାତର ଶିକାର ହେବାର ସମ୍ଭାବନା ଅଧିକ ଥାଏ। ତେଣୁ ତେଲ ଜାତୀୟ ଖାଦ୍ୟରୁ ଆପଣ ଟିକେ ଦୂରେଇ ରୁହନ୍ତୁ ଏବଂ ଆମିଷ କମ୍ ଖାଇବା ଭଲ ସୁସ୍ଥ ହୃଦୟ ପାଇଁ। ଯେମିତିକି ଚିକେନ, ମଟନ, ଚିଙ୍ଗୁଡ଼ି ଏସବୁ ଖାଦ୍ୟରୁ ଟିକେ ଦୂରେଇ ରୁହନ୍ତୁ ଏବଂ ଅଧିକ ଲୁଣ ଜାତୀୟ ଖାଦ୍ୟରୁ ମଧ୍ୟ ଦୂରେଇ ରୁହନ୍ତୁ। ଅଧିକ ମିଠା ଜାତୀୟ ଖାଦ୍ୟରୁ ମଧ୍ୟ ଆପଣ ଦୂରେଇ ରହିଲେ ସୁସ୍ଥ ହୃଦୟ ଆପଣଙ୍କର ରହିବ। ଏବଂ ତା ସହିତ ଅଧିକ ମାତ୍ରାରେ ଟିକେ ପନିପରିବା ସେବନ କରନ୍ତୁ। ପ୍ରତ୍ୟେକ ଦିନ ଅତି କମରେ ପନିପରିବା ସହିତ ଗୋଟିଏ ଫଳ ଆପଣ ସେବନ କରନ୍ତୁ। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ଇନ୍ କରନ୍ତୁ ନ୍ୟୁଜ୍ 18 ଓଡ଼ିଆର ଫେସବୁକ୍ ଓ ୟୁଟ୍ୟୁବ୍ ପେଜ୍।